ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆପଣଙ୍କ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ପ୍ରତ୍ୟେକ ଦିନ କୁହେ କି ଆମର ଚାଓ ଚର୍ଚ୍ଚାରେ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ କଥା ହଉ ଏବଂ ଆମ ରିପୋର୍ଟରଙ୍କ ସହିତ ମଧ୍ୟ କଥା ହଉ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହାନ୍ତି ୟା ତ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆମ ସହ ଡାଇରେକ୍ଟଲି କଥା ହୁଅନ୍ତୁ ଏବଂ ଆପଣଙ୍କ ସୁମତାମତ ମଧ୍ୟ ଆମ ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହୁଥିଲି କି ଆମର ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ, ଆଜି ମଧ୍ୟ ଆମ ଚାଓ ଚର୍ଚ୍ଚାରେ ଖାସ୍ ଟପିକ୍ ରହିଛି କି କେତେ ଭରସା କୋଚିଂ ସେଣ୍ଟର। ଯେମିତିକି ଆମେ ଜାଣିଛେ କି ରାଜଧାନୀରେ, ରାଜଧାନୀ କିମ୍ବା କାହିଁକି କହିବା, ଓଡ଼ିଶାର କିମ୍ବା ଦେଶର ସବୁ ଜାଗାରେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ମାନେ ହୋଇଛି। ଯେମିତିକି ପ୍ରତ୍ୟେକ ଗଳି, ପ୍ରତ୍ୟେକ ସାହି, ପ୍ରତ୍ୟେକ ସହରରେ ଯଦି ଦେଖିବା, ଛକମାନଙ୍କରେ ବି ଦେଖିବା, କୋଚିଂ ସେଣ୍ଟରରେ ନିହାତି ମାନେ ସେଠାରେ ରହିଥିବ। ଯେମିତି ଆଜିକାଲିର ଅଭିଭାବକମାନେ କୋଚିଂ ସେଣ୍ଟରକୁ ସେମାନେ ପୁରା ଭରସା କରିଥାନ୍ତି ନିଜର ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏବଂ ପିଲାମାନେ ମଧ୍ୟ ସ୍କୁଲ କଲେଜ ପରେ ସେମାନେ କୋଚିଂ ସେଣ୍ଟର ଉପରେ ପୁରାପୁରି ଡିପେଣ୍ଡ ହୋଇଥାନ୍ତି। କିନ୍ତୁ ଯଦି ବାସ୍ତବିକତାରେ ଦେଖିବା, କୋଚିଂ ସେଣ୍ଟର ମାନେ ବିଭିନ୍ନ ସମସ୍ୟା ସେମାନଙ୍କ ମଧ୍ୟରେ ରହିଥାଏ, ବିଭିନ୍ନ ତ୍ରୁଟି ମଧ୍ୟ ସେମାନଙ୍କ ପାଖରେ ରହିଥାଏ। ଯଦି ଦେଖିବା, କୌଣସି ଜାଗାରେ ପିଲାମାନଙ୍କ ଫି ଏତେ ବୃଦ୍ଧି କରିଥାନ୍ତି ଯେ ସେମାନେ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ମଧ୍ୟ ସେମାନେ ସେତିକି ଫି ଦେବା ପାଇଁ ମଧ୍ୟ ବାଧ୍ୟ ହୋଇଥାନ୍ତି। ଆଉ କିଛି ଜାଗାରେ ଯଦି ଦେଖିବା, ବିଭିନ୍ନ ବିଭିନ୍ନ ଛାତ୍ରଛାତ୍ରୀଙ୍କର ଫଟୋକୁ ନେଇ ସେମାନେ ନିଜର ଫାଇଦା ପାଇଁ ବ୍ୟାନର କରି ଲଗେଇଥାନ୍ତି ବିଭିନ୍ନ ଛକ କିମ୍ବା ବିଭିନ୍ନ ଗଳିକନ୍ଦି ଜାଗାରେ, କିନ୍ତୁ ସେମାନଙ୍କର ଛାତ୍ରଛାତ୍ରୀଙ୍କର ଫଟୋ ଲଗେଇଥାନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ପରମିସନ ନେଇନଥାନ୍ତି। ଆଉ କିଛି ଜାଗାରେ ଯଦି ଦେଖିବା, ସେଇ ସେଣ୍ଟର ମାନଙ୍କରେ ମଧ୍ୟ ସେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିନଥିବେ କିମ୍ବା ଜାଣିନଥିବେ, କିନ୍ତୁ ଅନ୍ୟ ବାହାର ଛାତ୍ରଛାତ୍ରୀଙ୍କର ଫଟୋ ମଧ୍ୟ କୋଚିଂ ସେଣ୍ଟର ମାନେ ଲଗାଇ ନିଜର ଫାଇଦା ଦେଖେଇଥାନ୍ତି। କିନ୍ତୁ ଆଜିକାଲି ଯଦି ଦେଖିବା, ଅଭିଭାବକ ମାନେ ମଧ୍ୟ ସ୍କୁଲ କଲେଜ ପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ ହୋଇଥାନ୍ତି କୋଚିଂ ସେଣ୍ଟର ଉପରେ, କିନ୍ତୁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ସେତିକି ଭାବରେ କାମ କରିନଥାନ୍ତି କିମ୍ବା ସେତିକି ସେମାନଙ୍କ ପିଲାକୁ ସେମାନେ ଦେଖିନଥାନ୍ତି। ଆମର ବହୁତ ଜାଗାରେ ମଧ୍ୟ ନଜିର ରହିଛି। କିନ୍ତୁ ବର୍ତ୍ତମାନ ଗତକାଲିର ଯଦି ଖବର ଦେଖିବା, ଗତକାଲି ଅଭିଭାବକ ମହାସଂଘର ଅଭିଯୋଗ କ୍ରମେ ସେମାନଙ୍କର କୋଚିଂ ସେଣ୍ଟର ବିଭିନ୍ନ ତ୍ରୁଟି ନେଇ ସେମାନେ ଅଭିଯୋଗ କରିଥିଲେ ଏବଂ ତାପରେ ଗୃହ ବିଭାଗ, ପୋଲିସ ଡିଜି, ଆଇଜି, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ପୋଲିସ କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ କୋଚିଂ ସେଣ୍ଟରରେ ତ୍ରୁଟି ଦେଖାଯାଏ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଏ ବିଷୟରେ ଆଲୋଚନା କରିବା, କିନ୍ତୁ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ କହୁଛି ଚକେଶ ଜାଣିରୁ ଉମାକାନ୍ତ।
ଉମାକାନ୍ତ କହୁଛନ୍ତି?
ଆଜ୍ଞା।
ଉମାକାନ୍ତ, ଆପଣ ଚାଓ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ଦେଖୁଥିବେ ଏବଂ ଆଜିର ଟପିକ୍ ଆମର ଅଛି କି କେତେ ଭରସା କୋଚିଂ ସେଣ୍ଟର। ଆପଣ ବି ଜାଣିଥିବେ କି ରାଜ୍ୟ କିମ୍ବା ଦେଶର କିମ୍ବା ଦେଖିବେ ସବୁ ସ୍ଥାନରେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଭାବକ ମହାସଂଘ ମାନେ ଗତକାଲି ଅଭିଯୋଗ ଆଣିଛନ୍ତି କି କୋଚିଂ ସେଣ୍ଟର ମାନଙ୍କର ବିଭିନ୍ନ ତ୍ରୁଟି ରହିଛି ଏବଂ ତାପରେ ଗୃହ ବିଭାଗ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଦି ଯେକୌଣସି କୋଚିଂ ସେଣ୍ଟରରେ ତ୍ରୁଟି ଦେଖାଯାଏ ତାହେଲେ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା କେତେ ଦୂର ଗ୍ରହଣୀୟ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ହଁ ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଯୋଉ କହିଲେ ଚା ଚର୍ଚ୍ଚା ମୁଁ ଦେଖୁଛି, ଭଲ ଟପିକଟା ଆପଣ ନେଇଛନ୍ତି। ଆପଣଙ୍କ ମାନେ ଦେଖିଲା ପରେ ହିଁ ମୁଁ ଆକ୍ଚୁଆଲି ଫୋନ କରିବା ପାଇଁ ମୋର ଇଚ୍ଛା ହେଲା।
ଆଜ୍ଞା।
ଆଉ ଟପିକଟା ଭଲ ଟପିକଟା ନେଇଛନ୍ତି ମ୍ୟାଡ଼ାମ ଆପଣ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆଉ ଆପଣ ନିଜେ ବି ଜାଣିଛନ୍ତି ଯେ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ କୋଚିଂ ସେଣ୍ଟର ଖୋଲୁଛି ସବୁଆଡେ।
ଆଜ୍ଞା।
ଆଉ କୋଚିଂ ସେଣ୍ଟର ଗୁଡାକ ମନମାନି ବି ମଧ୍ୟ କରୁଛନ୍ତି। ସେମାନେ ଯୋଉ ହିସାବରେ ଟଙ୍କା ପଇସା ନଉଛନ୍ତି, ଯୋଉ ହିସାବରେ ଲୋକ ପିଲାମାନଙ୍କୁ ଲୋଭ ଦେଖେଇକିରି ତାକୁ ଆଡମିସନ କରାଉଛନ୍ତି, ଗଲା ପରେ ସେଠି ପାଠ ପଢା କଣ ହଉଛି, ସେଠି ଲାଭ କେତେ ମିଳୁଛି, କେତେ କେତେ ମିଳୁଛି, ସେଟା ଆପଣମାନେ ବେଟର ଜାଣୁଛନ୍ତି।
ଆଜ୍ଞା।
ସାରା ଓଡ଼ିଶା ଜାଣୁଛି, ସାରା ଲୋକ ଜାଣୁଛନ୍ତି।
ଆଜ୍ଞା।
କେତେ ଲୋକ ସଫଳତା ପାଉଛନ୍ତି, କେତେ ଲୋକ ଫେଲ ହଉଛନ୍ତି, କେତେ ଲୋକ ପାସ୍ କରୁଛନ୍ତି, ମୁଁ ସେଟା ସମସ୍ତଙ୍କୁ ଜଣା। କିନ୍ତୁ ଯାହା ବି କୁହନ୍ତୁ, କୋଚିଂ ସେଣ୍ଟର ଗୁଡାକ ମାନେ ଯେତେ ସଂଖ୍ୟାରେ ଖୋଲୁଛି, ସେଇ ହିସାବରେ ସେମାନେ ଯୋଉ ହିସାବରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଯେମିତି ପାଠ ପଢିବା କଥା କହୁଛନ୍ତି, ସେଗୁଡାକ କିଛି କରୁନାହାନ୍ତି।
ଆଜ୍ଞା।
ଆଉ ଗୋଟେ କଥା ମ୍ୟାଡାମ, ସେମିତି ଦେଖିବେ କୋଚିଂ ସେଣ୍ଟର ତ ବେଆଇନ ଜିନିଷ, ସେଇଟା ନିୟମରେ ନିୟମ ମାନେ ନିୟମ ବାଲା କାମ ନୁହଁ।
ଆଜ୍ଞା, ବେଆଇନ ଜିନିଷ।
ଲୁଚାଚୋରା କାମ। ଯେହେତୁ ଆମେ କଲେଜରେ ପାଠ ପଢିବେ, ସ୍କୁଲରେ ପାଠ ପଢିବେ, ସେତିକିରେ ପିଲା ଯାହା କରିବେ। ଆଉ କଲେଜରେ ପାଠ ପଢା ହବନି, ସ୍କୁଲରେ ପାଠ ପଢା ହବନି, ଆଣିକିରି ଆପଣ କୋଚିଂ ସେଣ୍ଟର କଥା ମାନେ ପଢିବେ, ତାଙ୍କୁ ଆଡମିସନ କରାଇବେ, ବିଭିନ୍ନ ପ୍ରକାର କଥା କହିବେ, ପଇସା ନେବେ, ତାଙ୍କଠୁ ଦେବେ। ସୁରକ୍ଷା ବ୍ୟବସ୍ଥା ତ ଛାଡ଼ନ୍ତୁ, ଯାହା ହଉଛି ଆପଣ ଗୁଜୁରାଟରେ ଘଟିଥିଲା ଘଟଣା ଜାଣିଥିବେ ସମସ୍ତେ, ମାନେ ସାରା ଦେଶ ଜାଣିଛି କେମିତି ଘଟିଲା, କଣ ଘଟିଲା। ଓଡ଼ିଶାରେ ମଧ୍ୟ ତାକୁ ନେଇକରି ବହୁତ ଗୁଡାଏ ଚଢଉ ହେଲା, ସବୁ ହେଲା ଗୋଟେ ଦଫାରେ ସେଟା। ତାପରେ କଣ ହେଲା ଛାଡ଼ନ୍ତୁ ସେ କଥା, ଥଣ୍ଡା ବାକ୍ସ ଗଲା, କଣ କହିଲା ଆଉ କହିହବନି।
କିନ୍ତୁ ବର୍ତ୍ତମାନ ଉମାକାନ୍ତ, ଯାହାକି ଆମେ ଦେଖିବା,
ଶୁଣୁଥିଲି ଆପଣ ଯାହା କହିଲେ ଯେ ସରକାର ଲେଖିଛନ୍ତି ଚିଠି, ଚେକ୍ କରିବା ପାଇଁ ସବୁ ଜାଗାରେ ଯେ ସବୁ ମାନେ ଚେକ୍ କରନ୍ତୁ କୋଉଠି କଣ ସୁବିଧା ଅଛି, ଅସୁବିଧା ଅଛି, କିମ୍ବା କଣ ସବୁ ମନୋପଲି କରୁଛନ୍ତି ମାନେ କୋଚିଂ ସେଣ୍ଟର ଗୁଡାକ, ତାକୁ ଚେକ୍ କରିବା ପାଇଁ ଲେଖିଛନ୍ତି ଚିଠି। ଭଲ ପଦକ୍ଷେପ ନେଇଛନ୍ତି, ଆମେ ମନା କରୁନୁ।
ନିହାତି ଭାବେ ବିଭିନ୍ନ ତ୍ରୁଟି ବର୍ତ୍ତମାନ ଯେଉଁ କୋଚିଂ ସେଣ୍ଟର ରହିଛି ତାହା ଉପରେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯଦି ଦେଖିବା, କୌଣସି ଯଦି ଛାତ୍ରଛାତ୍ରୀ ନିଜର ପାଠ୍ୟକ୍ରମ ପାଇଁ କୋଚିଂ ସେଣ୍ଟର ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରିଥାନ୍ତି ଏବଂ ଅଭିଭାବକମାନେ ମଧ୍ୟ କୋଚିଂ ସେଣ୍ଟର ଉପରେ ଭରସା କରିଥାନ୍ତି ଏବଂ ବିଭିନ୍ନ ସ୍ଥାନରେ ଯଦି ଦେଖିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଲୋଭିତ କରିଥାନ୍ତି, ବିଭିନ୍ନ ଫି ମଧ୍ୟ ସେମାନଙ୍କଠୁ ଆଦାୟ କରିଥାନ୍ତି। କିନ୍ତୁ ଯେଉଁ ଅଭିଭାବକମାନେ ବର୍ତ୍ତମାନ ପୁରା ଭରସା କରିଥାନ୍ତି, ଯଦି କୋଚିଂ ସେଣ୍ଟର ବନ୍ଦ ହେଇଯାଏ କିଛି କିମ୍ବା କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଏ, ତାହାପରେ କ'ଣ ରହିବ, ଭବିଷ୍ୟତ କ'ଣ ହେବ?
ସେଇ ତ କଥା, ସେଇ ତ କଥା ମ୍ୟାଡ଼ାମ, ଶୁଣନ୍ତୁ। ନାଇଁ, ସେଇଟା ବି ଆପଣ ଠିକ କଥା କହିଲେ। ଦେଖନ୍ତୁ, ମାନେ ବର୍ତ୍ତମାନ ସିଚୁଏସନ ଯାହା ହଉଛି, ସ୍କୁଲ କଲେଜ ମାନଙ୍କରେ ଯେଭଳି ପଢା ହେବା କଥା, ଯେଭଳି ଭାବରେ କୋର୍ସ ସରିବା କଥା, ଯୋଉ ମାନେ ଷ୍ଟାଣ୍ଡାର୍ଡରେ ପାଠ ପଢା ହେବା କଥା, ହୁଏତ ହଉନି ବୋଲି ଲୋକମାନେ ବାଧ୍ୟ ହେଇକି କୋଚିଂ ସେଣ୍ଟର ଉପରେ ଡିପେଣ୍ଡେଣ୍ଟ ହଉଛି। କାରଣ ଦେଖନ୍ତୁ, ସମସ୍ତଙ୍କୁ କ୍ୟାରିୟର ଦରକାର ଆଜ୍ଞା। କିଏ ଡାକ୍ତର ହବ, କିଏ ଇଞ୍ଜିନିୟର ହବ, କିଏ ଭଲ ପାଠ ପଢିବ, କିଏ IAS ହବ, କିଏ OAS ହବ, କୋଚିଂ ସେଣ୍ଟର ଦରକାର। ମାନେ ଭଲ ପାଠ ପଢିଲେ ଟିକେ ଭଲ ଏକ୍ସଟ୍ରା ଜ୍ଞାନ ଟିକେ ପାଇବି କି ଏକ୍ସଟ୍ରା ନଲେଜ ଟିକେ ହେଲେ ମୋର ପାଠ ପଢିକିରି ମୁଁ ଉପରକୁ ଯିବି, ସମସ୍ତେ ଚିନ୍ତା କରିବାଟା ସ୍ୱାଭାବିକ କଥା। ସେଥିପାଇଁ କୋଚିଂ ସେଣ୍ଟର ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି, ସେ ମାନେ ଲିଗାଲ ହଉ କି ଇଲିଗାଲ ହଉ। ଆଉ ହେଲା ପରେ ସେଠି କୋଚିଂ ସେଣ୍ଟର ତାଙ୍କୁ ଯାହା ମାନେ ଏକ୍ସପର୍ଟ କରୁଛନ୍ତି, ଯାହା ତାଙ୍କର ମନୋପଲି ଦେଖୁଛନ୍ତି, ସେଟା ବି ସମସ୍ତଙ୍କୁ ଜଣା। ଖାଲି ଗୋଟେ ଜିନିଷ ଆମେ କହିବା କଥା ଯେ ଯଦି କୋଚିଂ ସେଣ୍ଟରକୁ ଆପଣ ରଖୁଛନ୍ତି, ଯଦି ତାକୁ ଲିଗାଲ କରୁଛନ୍ତି, ତାହେଲେ ପ୍ରପରଲି ଲାଇସେନ୍ସ ନେଇକରି କରନ୍ତୁ। ଯାହା ସରକାର ଯଦି କିଛି ଗାଇଡଲାଇନ ତିଆରି କରୁଛି, ଗାଇଡଲାଇନ ମାନିକରି କରନ୍ତୁ।
ଆପଣ କହିବା କଥା କି ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଉ ଯେଉଁ କୋଚିଂ ସେଣ୍ଟର ମାନେ ରହିଛନ୍ତି।
ହଁ, ଫାଷ୍ଟ କଥା ତ ସ୍କୁଲ କଲେଜରେ ପାଠ ପଢା କେମିତି ହବ ତାକୁ ସରକାର ତଦାରଖ କରନ୍ତୁ। ଯଦି ସ୍କୁଲ କଲେଜରେ ଠିକ ପାଠ ପଢା ହେଲା, ତାହେଲେ ହୁଏତ ପିଲାଙ୍କୁ କୌଣସି ଦରକାର ପଡିବ ନାହିଁ। ଯଦି ଜେନୁଇନଲି ପାଠ ପଢା ହଉଛି ସ୍କୁଲ କଲେଜରେ, ସେମାନେ କୌଣସି ମାନେ କୋଚିଂ ସେଣ୍ଟର ଯିବାକୁ ତାଙ୍କ ଆବଶ୍ୟକତା ପଡିବ ନାହିଁ।
ନିହାତି ଭାବେ ଉମାକାନ୍ତ, ଯାହାକି ଆପଣ କହୁଥିଲେ କି ବହୁତ ବହୁତ ଧନ୍ୟବାଦ କି ଆପଣ ସୁମତାମତ ଆମ ସହିତ ସେୟାର କରୁଥିଲେ ଏବଂ ବହୁତ ଭଲ କଥା କହୁଥିଲେ କି ଯଦି କୋଚିଂ ସେଣ୍ଟର ମାନେ ରହୁଛି ୟା ତ କୌଣସି ଜାଗାରେ ଯଦି କୋଚିଂ ସେଣ୍ଟର ଖୋଲା ଯାଉଛି, ତ ସରକାରଙ୍କ ତରଫରୁ ଠିକ୍ ଭାବେ ତା ଉପରେ ତଦାରଖ କରାଯାଉ ଏବଂ ସ୍କୁଲ କଲେଜ ମାନଙ୍କରେ ଯଦି ଠିକ୍ ଭାବରେ ପାଠ ପଢ଼ାଯାଏ, ତାହେଲେ ହୁଏତ ଅଭିଭାବକମାନେ କିମ୍ବା ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟର ଉପରେ ଭରସା କରିପାରିବେନି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ ଦିଦି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି?
ମୁଁ ସାଇନା, କେନ୍ଦ୍ରାପଡ଼ାରୁ କହୁଥିଲି।
ସାଇନା କେନ୍ଦ୍ରାପଡ଼ାରୁ କହୁଛନ୍ତି। ସାଇନା, ଆପଣ ମଧ୍ୟ ଆଜି ଚା ଚର୍ଚ୍ଚା ବର୍ତ୍ତମାନ ଦେଖୁଥିବେ ଏବଂ ଆଜିର ଟପିକ୍ ରହିଛି କି କେତେ ଭରସା କୋଚିଂ ସେଣ୍ଟରକୁ। ଯେମିତିକି ଆମେ ଜାଣିଛେ କି ଆଜିକାଲିର ଅଭିଭାବକମାନେ ଏବଂ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟର ଉପରେ ପୁରା ଭରସା କରିଥାନ୍ତି। ସ୍କୁଲ କଲେଜ ପରେ ସେମାନେ କୋଚିଂ ସେଣ୍ଟର ଉପରେ ଭରସା କରିଥାନ୍ତି, କିନ୍ତୁ ବିଭିନ୍ନ ପ୍ରକାର ତ୍ରୁଟି କୋଚିଂ ସେଣ୍ଟର ଉପରେ ରହିଥାଏ। କ'ଣ କହିବେ ଆପଣ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୁଁ ଯେହେତୁ ଗୋଟେ କୋଚିଂ ସେଣ୍ଟରରେ କୋଚିଂ ନଉଛି, ମୋ କହିବା ଅନୁଯାୟୀ ସ୍କୁଲ କଲେଜରେ ଯେତିକି ପାଠ ପଢା ହଉଛି, ତାର ହାଫ ପାଠ ପଢା ହଉଛି କୋଚିଂ ସେଣ୍ଟରରେ।
ଆଜ୍ଞା, ଆପଣ କହୁଛନ୍ତି ସ୍କୁଲ କଲେଜରେ ପାଠ ପଢ଼ା ଯେତିକି ହେଉଛି ତାଠୁ ଅଧିକା ପାଠ ପଢ଼ା ହେଉଛି କୋଚିଂ ସେଣ୍ଟରରେ।
ହାଫ ନା, ତାର ହାଫ ପଢା ହଉଛି।
ତାର ଅଧା ପଢ଼ା ହେଉଛି କୋଚିଂ ସେଣ୍ଟରରେ। ତଥାପି ପିଲାମାନେ ତ ଛାତ୍ରଛାତ୍ରୀମାନେ ଭରସା କରନ୍ତି ଏବଂ ଅଭିଭାବକମାନେ ମଧ୍ୟ ଭରସା କରନ୍ତି କୋଚିଂ ସେଣ୍ଟରକୁ।
ଆଜ୍ଞା, ଏଇଟା ହଉଛି ଅଭିଭାବକଙ୍କ ପ୍ରଥମ ଭୁଲ ଯେ ସେ ବିଦ୍ୟାଳୟ ଏବଂ କଲେଜ ଉପରେ ଭରସା ନ କରି ବେଶୀ ଭରସା କରୁଛନ୍ତି କୋଚିଂ ସେଣ୍ଟର ମାନଙ୍କ ଉପରେ।
ଆଜ୍ଞା, ତ ଆପଣ କ'ଣ ମେସେଜ ଦେବେ ସମସ୍ତଙ୍କୁ? ହ୍ୟାଲୋ, ବୋଧେ ଲାଇନଟି କଟିଯାଇଛି। ସେ କିଛି କହିବାକୁ ଚାହୁଁଥିଲେ ଏବଂ ସିଏ ମଧ୍ୟ ଗୋଟେ କୋଚିଂ ସେଣ୍ଟରରେ ପାଠ ପଢୁଛନ୍ତି ଏବଂ ସିଏ କହୁଥିଲେ କି ସ୍କୁଲ କଲେଜରେ ଯାହା ପାଠ ପଢ଼ା ହେଉଛି ତାର ଅଧା ପାଠ ପଢ଼ା କୋଚିଂ ସେଣ୍ଟର ହେଉଛି ଏବଂ ସିଏ ବହୁତ ନିଜ କଥା କହୁଥିଲେ ଏବଂ ବହୁତ ଭଲ କଥା ମଧ୍ୟ କହୁଥିଲେ। ଆମେ ବି ଦେଖିବା ଯଦି ବିଭିନ୍ନ କୋଚିଂ ସେଣ୍ଟର ଯେଉଁ ରହିଛି, ଖୋଲାଯାଇଛି, ବେଆଇନ କୋଚିଂ ସେଣ୍ଟର ବିଭିନ୍ନ ଜାଗାରେ ମଧ୍ୟ ଭଲ ଭାବରେ ପାଠ ପଢ଼ା ହେଉନି, ତଥାପି ଛାତ୍ରଛାତ୍ରୀମାନେ ସେଠାକୁ ଭରସା କରିଥାନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଭିଭାବକମାନେ ମଧ୍ୟ ସେଠାରେ ଭରସା କରିଥାନ୍ତି ଏବଂ ପାଠ ମଧ୍ୟ ପଢ଼ିଥାନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବାଲେଶ୍ୱରରୁ କହୁଛି, ମହେଶ୍ୱର ବାବୁ।
ବାଲେଶ୍ୱରରୁ କହୁଛନ୍ତି ମହେଶ୍ୱର।
ଆଜ୍ଞା।
ମହେଶ୍ୱର, ଆପଣ ଯେମିତି ଜାଣିଥିବେ ଆମର ଆଜି ଚା ଚର୍ଚ୍ଚାରେ ଗୋଟେ ଖାସ୍ ଟପିକ୍ ରହିଛି କି କେତେ ଭରସା କୋଚିଂ ସେଣ୍ଟରକୁ। ଏବଂ ଆଜିକାଲି ଯଦି ଦେଖିବା ବିଭିନ୍ନ ଜାଗାରେ କୋଚିଂ ସେଣ୍ଟର ମାନେ ବେଆଇନ ଭାବେ କୋଚିଂ ସେଣ୍ଟର ଖୋଲାଗଲାଣି ଏବଂ ବିଭିନ୍ନ ତ୍ରୁଟି ଯୋଗୁଁ ଗତକାଲି ଗୃହ ବିଭାଗ ଚିଠି ଲେଖିଛନ୍ତି କି ଯେଉଁ କୋଚିଂ ସେଣ୍ଟରରେ ତ୍ରୁଟି ଦେଖାଯାଏ ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା କେତେ ଗ୍ରହଣୀୟ? ହ୍ୟାଲୋ, ହଁ, କ'ଣ ରହିବ ଆପଣଙ୍କ ମତାମତ?
ହ୍ୟାଲୋ ମ୍ୟାଡ଼ାମ, ମୋର କହିବାର କଥା ଯେ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋର କହିବାର କଥା ଯେ ଆମର କୋଚିଂ ସେଣ୍ଟରର ସୃଷ୍ଟିଟା କେଉଁଠୁ ହେଲା ଯେ ସ୍କୁଲ ମାନଙ୍କରେ ପାଠ ପଢ଼ାର ଯେତେବେଳେ ରେଜଲ୍ଟ ଖରାପ ହେଲା, ସେତେବେଳେ କୋଚିଂ ସେଣ୍ଟରଟା ଜନ୍ମ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଯେତେବେଳେ କୋଚିଂ ସେଣ୍ଟର ଜନ୍ମ ହେଲା, କୋଚିଂ ସେଣ୍ଟର କ'ଣ ପ୍ଲସ୍ ମାଇନସ୍ ସେଟା ପର କଥା। ତ ସ୍କୁଲ ମାନଙ୍କ ରେଜଲ୍ଟ କାହିଁ ଖରାପ ହଉଛି? ତ ପ୍ରଥମ କଥା ହଉଛି ଆପଣମାନଙ୍କର ସ୍କୁଲ ଆଉ ଶିକ୍ଷା, ଏଇ ଯୋଉ ଶିକ୍ଷା ଆଉ ଆମର ଏଇ ଯୋଉ ସ୍ୱାସ୍ଥ୍ୟ, ଏ ଦିଟା ଯୋଉ ମାନେ ଆଦିବାସୀ ହରିଜନ ବା କମ ମାର୍କ ରଖିଥିବା ଯୋଉ କୋଟାରେ ସେମାନଙ୍କୁ ଯୋଉ ପୋଷ୍ଟିଂ ଦିଆଯାଉଛି, ତ ସେମାନଙ୍କର ଜ୍ଞାନ କେତେ, ସେମାନେ ପାଠ ପଢେଇବେ କେତେ? ତେଣୁ ଆମେ ବାଧ୍ୟ ହେଇକି ଅଭିଭାବକ ମାନେ ଛାଡୁଛୁ କୋଚିଂ ସେଣ୍ଟରରେ। ତ ଆମେ ଇକୋନୋମିକାଲି ତ ଫସୁଛୁ।
ନିହାତି ଭାବେ ଆପଣ ଯାହା କହିଲେ କି ବର୍ତ୍ତମାନ ବାଧ୍ୟ ହୋଇକି ଅଭିଭାବକମାନେ କୋଚିଂ ସେଣ୍ଟର ଉପରେ ଭରସା କରିଥାନ୍ତି, କିନ୍ତୁ ବର୍ତ୍ତମାନ ଯୋଉ କୋଚିଂ ସେଣ୍ଟର ବିଭିନ୍ନ ତ୍ରୁଟି ରହିଛି ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କାହିଁକି ନା ସେମାନେ ଠିକ ଭାବରେ ପାଠ ପଢ଼ାନ୍ତିନି, ବିଭିନ୍ନ ତ୍ରୁଟି ରହିଛି। ତ ଅଭିଭାବକମାନଙ୍କର ମଧ୍ୟ କିଛି ନା କିଛି ଭୁଲ ରହିଛି କି ସେମାନେ କୋଚିଂ ସେଣ୍ଟର ଉପରେ ଭରସା କରିଥାନ୍ତି।
ତ ସେମାନେ ମନମାନି କରିବେ, କାରଣ ଯେହେତୁ ଗାର୍ଡିଆନ ମାନେ ଆମେ ତ ଗାର୍ଡିଆନ ମାନେ ଦେଖୁଛୁ ଯେ ଘରୋଇ ସ୍କୁଲ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡା ରେଜଲ୍ଟ ହଉନାହିଁ, ଶିକ୍ଷକ ମାନେ ଆସିକି କେମିତି ପାଠ ପଢୁଛନ୍ତି, ଯେଉଁମାନେ 40% ମାର୍କ ରଖିଛନ୍ତି ସେମାନେ ଟିଚର ଅଛନ୍ତି, 50% ମାର୍କ ରଖିକି ଆସିକି ଇଏ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି। ତ ଯଦି ଟିଚର ହେବେ, 40%, 50% ମାର୍କ ରଖିକି ଯଦି ଟିଚର ହେବେ, ସେମାନେ ତ ନିଜେ ଜାଣିନାହାନ୍ତି, ସେମାନେ କଣ ପଢେଇବେ, ରେଜଲ୍ଟ କେମିତି ତ ଯେହେତୁ result ସେଠି ହଉନାହିଁ, ବାଧ୍ୟ ହେଇକି ଆମେ ଆମ ଘର ଜମି ବାଡି ବରଂ ବିକୁଛୁ, ଆମେ ବାଧ୍ୟ ହେଇକି ଛାଡୁଛୁ।
ନିହାତି ଭାବେ ଆପଣ ଗୋଟେ guardian ହିସାବରେ ନିହାତି ଭାବେ ଆପଣ ଯାହା ଗୋଟେ କଥା କହିଲେ, ନିଜର ଏକ୍ସପିରିଏନ୍ସ କଥା କହିଲେ କି ଆପଣ ଜଣେ ଅଭିଭାବକ ହିସାବରେ ସ୍କୁଲ କଲେଜରେ ପାଠ ପଢ଼ାଉନି, ସେଥିପାଇଁ ଆପଣ କୋଚିଂ ସେଣ୍ଟର ଭରସା କରିଥାନ୍ତି। ଯଦି କୋଚିଂ ସେଣ୍ଟରରେ ଭରସା କରିବେ, ଯଦି ଦେଖିବା ବିଭିନ୍ନ ଜାଗାରେ କୋଚିଂ ସେଣ୍ଟର ମାନେ କର୍ତ୍ତୃପକ୍ଷ ମାନେ, କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ମାନେ ପିଲାମାନଙ୍କ ମାନେ ନିଜ ପିଲାମାନଙ୍କର ଭବିଷ୍ୟତ ସେମାନେ ପ୍ରାୟ ଟାଇମ୍ ଦେଖିନଥାନ୍ତି ଏବଂ ନିଜର ଫାଇଦା କେମିତି ହେବ ସେ ଉପରେ ଧ୍ୟାନ ଦିଅନ୍ତି। ତ ଅଭିଭାବକମାନଙ୍କର କିଛି ଦାୟିତ୍ୱ ନଥାଏ କି ସେ ଉପରେ ତଦାରଖ କରିବା, ସେ ଉପରେ କିଛି ଜାଣିବା?
ଦାୟିତ୍ୱ ଅଛି, କୋଚିଂ ସେଣ୍ଟର ମାନଙ୍କର ବି ଦାୟିତ୍ୱ ଅଛି, ଯେହେତୁ ସେମାନେ ପଇସା ନେଉଛନ୍ତି ପାଠ ପଢିବା ପାଇଁ। ତ ଦାୟିତ୍ୱ ଅଛି, କିନ୍ତୁ ମୋର କହିବା କଥା ପ୍ରଥମେ କୋଚିଂ ସେଣ୍ଟର ଆଡକୁ ଆମେ ଅଭିଭାବକ ମାନେ କାହିଁକି ମୁହଁ ହଉଛୁ? ତ ଶିକ୍ଷା ଡିପାର୍ଟମେଣ୍ଟରେ ଯଦି ଆମେ ମେରିଟ ବେସିସରେ ଶିକ୍ଷକଙ୍କୁ ନିଯୁକ୍ତି କରନ୍ତୁ ଗଭର୍ଣ୍ଣମେଣ୍ଟ। ଏଇ ଦେଖନ୍ତୁ, ଏ ବର୍ଷ ମେଟ୍ରିକ ରେଜଲ୍ଟରେ 82ଟା ସ୍କୁଲରେ ରେଜଲ୍ଟ ଜିରୋ। ତ ଏଇଟା ଆପଣ ଚିନ୍ତା କରନ୍ତୁ।
ରେଜଲ୍ଟ ଜିରୋ ଅଛି।
ତ ସେମାନେ କାହିଁକି ତାହେଲେ ମନ ଅନ୍ୟ ଆଡକୁ ଦଉଛନ୍ତି, କୋଚିଂ ସେଣ୍ଟର ଆଡକୁ?
ନିହାତି
କୋଚିଂ ସେଣ୍ଟର ତ ସେମାନେ ମନ ମାନି ତ କରିବେ। ଆମେ ବି ଜାଣି ଜାଣି ଆମେ ଫସୁଛୁ, ଆମେ ବି ଜାଣି ଜାଣି ପଇସା ଦଉଛୁ, ଆମେ ଜମି ବାଡି ବିକିକି ଆଣି ଆମେ ପାଠ ପଢଉଛୁ, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ରେଜଲ୍ଟ ହଉନାହିଁ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେ ଟିଚର ମାନେ ଅଛନ୍ତି ସେମାନେ ପାଠ ପଢେଇ ହିଁ ପାରୁନାହାନ୍ତି, ସେମାନେ କୋଟାରେ ଆସୁଛନ୍ତି।
ଆପଣ କଣ ମେସେଜ ଦେବେ?
ତେଣୁ ଆଦିବାସୀ ହଉ କି ଜେନେରାଲ ହଉ, ଯିଏ ବି ହଉ, ଯିଏ ଭଲ ମାର୍କ ରଖିଥିବ ସେମାନଙ୍କୁ ଏଇ ଶିକ୍ଷା ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଚାକିରି ଦେବା ଦରକାର।
ଆପଣଙ୍କର କହିବା କଥା ଶୁଣନ୍ତୁ। ନିହାତି ଭାବେ ଆପଣଙ୍କର କହିବା କଥା କି ଯଦି ସ୍କୁଲ କଲେଜରେ ଭଲ ପାଠ ପଢା ହୋଇଥାନ୍ତା ତାହେଲେ ଅଭିଭାବକମାନେ କୋଚିଂ ସେଣ୍ଟର ଉପରେ ଭରସା କରିବେନି, ଆପଣଙ୍କ ମେସେଜ ଏହା ରହିବ। ହ୍ୟାଲୋ, ବୋଧେ ଲାଇନଟି କଟିଯାଇଛି। ସେ କିଛି କହିବାକୁ ଚାହୁଁଥିଲେ ଏବଂ ବହୁତ ଭଲ କଥା ମଧ୍ୟ ସେ କହିଲେ କି ଯଦି ସ୍କୁଲ ଓ କଲେଜରେ ଭଲ ସେ ପାଠ ପଢ଼ାଇଥାନ୍ତା, ଭଲ ଭାବରେ ପାଠ ପଢ଼ା ହୋଇଥାନ୍ତା, ତାହେଲେ ଛାତ୍ରଛାତ୍ରୀମାନେ ଅଭିଭାବକମାନେ ହୁଏତ କୋଚିଂ ସେଣ୍ଟର ଉପରେ ଭରସା କରିନଥାନ୍ତେ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
Good morning madam.
Good morning, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡାମ, ରମେଶ କହୁଛି ବେଲପାହାଡ଼ରୁ।
ରମେଶ କୋଉଠୁ କହୁଛନ୍ତି? ବେଲପାହାଡ଼ରୁ?
ବେଲପାହାଡ଼, ଝାରସୁଗୁଡ଼ା।
ନିହାତି ଭାବେ ରମେଶ, ଆପଣ ମଧ୍ୟ ଜାଣିଥିବେ କି ଚାଓ ଚର୍ଚ୍ଚାର ଆଜିର ଟପିକ୍ ରହିଛି କି କେତେ ଭରସା କୋଚିଂ ସେଣ୍ଟରକୁ, ଏବଂ ଆପଣ ମଧ୍ୟ ଜାଣିଥିବେ କି କୋଚିଂ ସେଣ୍ଟରରେ ପିଲାମାନେ ଆଡମିସନ କରନ୍ତି ଏବଂ ବିଭିନ୍ନ କୋଚିଂ ସେଣ୍ଟର ବିଭିନ୍ନ ତ୍ରୁଟି ମଧ୍ୟ ରହିଥାଏ। ତ ବର୍ତ୍ତମାନ ଯାହା ସରକାର ଗତକାଲି ଯାହା ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ, ଯୋଉଠିରେ ତ୍ରୁଟି ରହିବ ସେଠାରେ ବନ୍ଦ କରାଯିବ କୋଚିଂ ସେଣ୍ଟରକୁ, ଏହା କେତେ ଗ୍ରହଣୀୟ? ଆପଣଙ୍କ ମତାମତ କ'ଣ ରହିବ ସମସ୍ତଙ୍କୁ?
ସରକାର ଯୋଉଟା ନିଷ୍ପତ୍ତି ନେଇଛନ୍ତି ଅବଶ୍ୟ ଠିକ, କିନ୍ତୁ ସେଇଟା ତ କାର୍ଯ୍ୟକାରୀ ହେଲେ ତ।
ନିହାତି ଭାବେ ସେଇଠି ବର୍ତ୍ତମାନ ଆସୁଛି କି ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଏହା କେତେ ଦୂର କାର୍ଯ୍ୟକାରୀ ହେବ, ଏବଂ ଯଦି କୋଚିଂ ସେଣ୍ଟର ତ୍ରୁଟି ଥାଏ, କୋଚିଂ ସେଣ୍ଟର ବନ୍ଦ ହେଇଯିବ, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ଆଗାମୀ ଦିନରେ?
ଗୋଟେ କଥା ମ୍ୟାଡାମ ମୁଁ କହିବାକୁ ଚାହୁଁଛି, ମୋର ପୁଅ ମାନେ ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଥିଲା। ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଥିଲା, କିନ୍ତୁ ବର୍ତ୍ତମାନ ସେ ସାଇନ୍ସ, +2 ସାଇନ୍ସରେ ତିନିଟା ସବଜେକ୍ଟରେ ଫେଲ୍ ହେଇଗଲା। ତାପରେ ମାନେ ଯୋଉ ବାତ୍ୟାରେ ଆମର ଯୋଉ ହେଲା, ଆମକୁ ଯୋଉ କଲେଜ ମାନଙ୍କ କଥା କହୁଛି, ବାତ୍ୟା ଆମର ଫନି ହେଲା। ଫନିରେ ମାନଙ୍କର କୌଣସି ଲାଇଟର ବ୍ୟବସ୍ଥା ନାହିଁ, ମନ ଇଚ୍ଛା ମାନେ ସବୁ ଲେକ୍ଚର ମାନେ ଖାତା ଦେଖିଛନ୍ତି। ତେଣୁକରି ମୋ ପୁଅ ବର୍ତ୍ତମାନ ଫେଲ୍ ହେଲା ମାନେ କଣ ହବ, ମାନେ ଧାରଣା ବି ନଥିଲା ଯେ ପୁଅ ଫେଲ୍ ହବ ବୋଲି, ସେ ନିଜେ ବି ବିଶ୍ୱାସ କଲେ ମୁଁ କେମିତି ଫେଲ୍ ହେଲି। କୋଚିଂ କରିବା ପରେ ମଧ୍ୟ।
ଆଜ୍ଞା, ତାହେଲେ ଆପଣ କ'ଣ କାହାକୁ ମାନେ ମେସେଜ କ'ଣ ଦେବେ କି ଆପଣଙ୍କର ପୁଅ କୋଚିଂ ସେଣ୍ଟରରେ ପଢିବା ସତ୍ତ୍ୱେ ମଧ୍ୟ ଫେଲ୍ କରିଛନ୍ତି, ତ ମେସେଜ କ'ଣ ଦେବେ ସମସ୍ତଙ୍କୁ?
ନା, ମେସେଜ ତ ଦଉଛି, କିନ୍ତୁ କୌଣସି କୋଚିଂ ସେଣ୍ଟର ବି ଭଲ ପାଠ ପଢା ହଉଛି ନା କଲେଜରେ ପାଠ ପଢା ହଉଛି, କଲେଜରେ ତ ଟୋଟାଲ ଜିରୋ କହିଲେ ଚଳେ।
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ ଏବଂ ସେ କହୁଥିଲେ କି ତାଙ୍କର ବ୍ୟକ୍ତିଗତ କଥା ମଧ୍ୟ କହୁଥିଲେ କି ତାଙ୍କ ପୁଅ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଥିଲା ଏବଂ କିଛି ତ୍ରୁଟି ଯୋଗୁଁ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲା, ତଥାପି କିଛି ତ୍ରୁଟି ଯୋଗୁଁ ସେ ଫେଲ୍ କରିଛି। ନିହାତି ଭାବେ ଏହା ଗୋଟେ ଘଟଣା, ଅଭାବନୀୟ ଘଟଣା କହିବାକୁ ଗଲେ। ଆଗକୁ ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠି କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହଁ ସାର୍, ମୁଁ ଭଜନ ମହାନ୍ତି କହୁଛି।
କିଏ କହୁଛନ୍ତି?
କଟକରୁ ଭଜନ ମହାନ୍ତି।
କଟକରୁ?
ହଁ।
ଭଜନ ମହାନ୍ତି କହୁଛନ୍ତି। ଆଜ୍ଞା, ଭଜନ ମହାନ୍ତି, କୁହନ୍ତୁ।
ହଁ, ମୋ କହିବା କଥା କଣ ମ୍ୟାଡାମ, ମୋ କଥା ଯଦି ସ୍କୁଲରେ ଠିକ ପାଠ ପଢାଉଥାନ୍ତା, କୋଚିଂ ସେଣ୍ଟର କାହିଁ ଯାଆନ୍ତେ ଲୋକ? ମୋ କଥା, ଯଦି ମେଡିକାଲରେ ଭଲ ଟ୍ରିଟମେଣ୍ଟ ହବ, ତାହେଲେ ପ୍ରାଇଭେଟ ସଂସ୍ଥାକୁ କାହିଁକି ଯିବେ?
ନିହାତି ଭାଇ, ଆପଣ ଗୋଟେ ଭଲ କଥା କହିଲେ କି ଯଦି ସ୍କୁଲରେ, ଯଦି ସ୍କୁଲ କଲେଜରେ ଭଲ ପାଠ ପଢ଼ାଇଥାନ୍ତା, ତାହେଲେ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟରକୁ ଯାଇନଥାନ୍ତେ। କିନ୍ତୁ ତାହାପରେ ହିଁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଯୋଉ କୋଚିଂ ସେଣ୍ଟରରେ ତ୍ରୁଟି ଦେଖାଯାଏ ତାକୁ ବନ୍ଦ କରାଯାଉ। ଯଦି କୋଚିଂ ସେଣ୍ଟରକୁ ବନ୍ଦ କରାଯାଏ, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ରହିବ? ସେମାନେ କାହା ଉପରେ ଭରସା କରିବେ? ହ୍ୟାଲୋ, ହ୍ୟାଲୋ, ବୋଧେ ଲାଇନଟି କଟି ଯାଇଛି। ସେ କିଛି ବହୁତ ଭଲ ମେସେଜ ଦେଲେ କି ଯଦି ସ୍କୁଲ ଆଉ କଲେଜରେ ପାଠ ପଢ଼ା ଯାଇଥାନ୍ତା, ତାହେଲେ ଛାତ୍ରଛାତ୍ରୀମାନେ କାହିଁକି କୋଚିଂ ସେଣ୍ଟର ମୁହାଁ ହୋଇଥାନ୍ତେ। ଏଇଟା ଗୋଟେ ଭଲ କଥା। ଯଦି ସ୍କୁଲ ମାନଙ୍କରେ ଭଲ ପାଠ ପଢ଼ା ହେଇଥାନ୍ତା ଏବଂ ଠିକ୍ ଭାବରେ ଯଦି ତଦାରଖ କରାଯାଇଥାନ୍ତା, ତାହେଲେ ହୁଏତ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ କୋଚିଂ ସେଣ୍ଟର ମୁହାଁ ହୋଇନଥାନ୍ତେ। ଏବଂ ଯାହାକି ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ସବୁ ସ୍କୁଲ କଲେଜ ଯଦି ଭଲ ପାଠ ପଢ଼ା ମଧ୍ୟ ହୋଇଥାଏ ନା, ତାପରେ ମଧ୍ୟ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟର ଉପରେ ଭରସା କରିଥାନ୍ତି କିଛି ଅଧିକ ଜ୍ଞାନ ପାଇଁ। କିନ୍ତୁ ତାହାର ଫାଇଦା ନେଇଥାନ୍ତି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ, ବିଭିନ୍ନ ପ୍ରକାର ଫାଇଦା, ଫି ଅଧିକା କରିଥାନ୍ତି ଏବଂ ବିଭିନ୍ନ ସେମାନଙ୍କ ଯେଉଁ ଜାତୀୟ ସ୍ତରରେ ଯେଉଁ ପରୀକ୍ଷା ହେଇଥାଏ, ସେମାନେ କେମିତି କୃତକାର୍ଯ୍ୟ ହେବେ ତାହାର ମଧ୍ୟ ପ୍ରଲୋଭିତ ଦେଖାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଲୋଭିତ ଦେଖାଇ ସେମାନଙ୍କୁ ପ୍ରଭାବିତ କରିଥାନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ହ୍ୟାଲୋ ଦିଦି, ମୁଁ ସାଇନା ଯୋଉ ଏବେ କଲ୍ କରିଥିଲି।
କୁହନ୍ତୁ।
ସାଇନା। ଏବେ ଯୋଉ କଲ୍ କରିଥିଲେ।
ଆଜ୍ଞା, କୁହନ୍ତୁ।
ମୁଁ ତାଙ୍କ ଭଉଣୀ କହୁଥିଲି।
ଆଜ୍ଞା, ହଁ, କୁହନ୍ତୁ। ଆଜିର ଟପିକ ବିଷୟରେ ଆପଣ ଜାଣିଥିବେ କି କେତେ ଭରସା କୋଚିଂ ସେଣ୍ଟରକୁ, ଆପଣଙ୍କ ଭଉଣୀ ମଧ୍ୟ କଥା ହେଇଛନ୍ତି। କୁହନ୍ତୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୁଁ କହିବାକୁ ଚାହେଁ ଯେ ଏବେ ଏଇ 6 ମାସ ତଳ ଇନସିଡେଣ୍ଟ, ଆମ ସ୍କୁଲରେ ଭିଏସଟି ହଉଥିଲା। ପିଲାମାନଙ୍କୁ ଅଧିକ ମାନେ ଟିକେ ଶକ୍ତିଶାଳୀ କରିବା ପାଇଁ ଭିଏସଟି ଆମ ସ୍କୁଲରେ ହଉଥିଲା। ଜଷ୍ଟ ବେଳାବେଳି ଛୁଟି ହେଇଯାଏ, ଆମେ ଜଷ୍ଟ ପଳେଇ ଆସୁ। ଆମ ସ୍କୁଲ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେ ସ୍କୁଲରେ ଗୋଟେ ପିଲା ଅନ୍ୟ ଗୋଟେ ପିଲାକୁ ମାନେ ଏମିତି ମାଡ଼ ମାରିଲା। ତାପରେ ସେ ପିଲାଟା ତାର ପ୍ରତିକ୍ରିୟା କରିବାରୁ ସେ ତାକୁ ତଳେ ଆଣ୍ଠୁ ତଳେ ଗୋଡି ଆଉ କଣ୍ଟା ଦେଇ
ବର୍ତ୍ତମାନ ଶୁଣନ୍ତୁ, ଏଇଟା ତ ଅଲଗା ଟପିକ, ଆପଣ ଟପିକ ଉପରକୁ ଆସନ୍ତୁ କି ଯେ କୋଚିଂ ସେଣ୍ଟର ଟପିକ ଆଜିର ରହିଛି, ତା ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ତେଣୁ ଶୁଣୁନାହାନ୍ତି, ମୁଁ କହୁଛି, ଯେହେତୁ କଲା।
ବହୁତ ବହୁତ ଧନ୍ୟବାଦ କି ସେ କିଛି ବ୍ୟକ୍ତିଗତ କଥା କହୁଥିଲେ, କିନ୍ତୁ ଆମର ଟପିକ୍ କିଛି ଅଲଗା ଥିଲା। ତ ଦର୍ଶକ ବନ୍ଧୁ, ଯାହାକି ଆମର କଥା ହେଉଥିଲୁ କି କୋଚିଂ ସେଣ୍ଟର କଥା, କୋଚିଂ ସେଣ୍ଟରରେ ଯଦି ଆମର ଯଦି ସ୍କୁଲ ଓ କଲେଜରେ ଠିକ୍ ଭାବରେ ପାଠପଢ଼ା ହୁଏ ଏବଂ ଠିକ୍ ଭାବରେ ରାଜ୍ୟ ସରକାରଙ୍କୁ ତଦାରଖ କରାଯାଏ, ହୁଏତ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟରରୁ ଭରସା କରିବେନି କିମ୍ବା ଅଭିଭାବକମାନେ ମଧ୍ୟ କୋଚିଂ ସେଣ୍ଟରକୁ ମଧ୍ୟ ଭରସା କରିବେନି। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ କାର୍ଯ୍ୟକ୍ରମରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯେମିତି ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ କି କୋଚିଂ ସେଣ୍ଟର ଉପରେ ଏବଂ କେତେ ଭରସା କୋଚିଂ ସେଣ୍ଟରକୁ, ଆଜିର ଯାହା ଆମର ଟପିକ୍ ରହିଛି ଏବଂ ବିଭିନ୍ନ କଲରମାନଙ୍କ ସହିତ ମଧ୍ୟ କଥା ହେଉଥିଲେ। ବର୍ତ୍ତମାନ ଏ ବିଷୟରେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ରିପୋର୍ଟର ଅଛନ୍ତି ଆଇଜି ପାର୍କରେ ଅନିତା। ଅନିତା, ଆପଣଙ୍କୁ ସୁପ୍ରଭାତ। ଅନିତା, ଆପଣଙ୍କର ଆଜି ଯେମିତି ଆମର ଟପିକ୍ ରହିଛି କି କେତେ ଭରସା କୋଚିଂ ସେଣ୍ଟରକୁ, ଆପଣ ମଧ୍ୟ ଜାଣିଛନ୍ତି କି ଗତକାଲି ଗୃହ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି, ଆଇଜି ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପୋଲିସ କମିଶନରକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ କୋଚିଂ ସେଣ୍ଟର ଟିକେ ଯଦି ତ୍ରୁଟି ଦେଖାଯାଏ, ସେଇ କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ରହିବ ସମସ୍ତଙ୍କ ପ୍ରତିକ୍ରିୟା, ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ଆପଣଙ୍କୁ ମଧ୍ୟ ସୁପ୍ରଭାତ। ଦେଖନ୍ତୁ, ଆଜି ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଏବଂ ଟପିକ୍ ରଖିଛେ କୋଚିଂ ସେଣ୍ଟର ଛାତ୍ରଛାତ୍ରୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେତେ ଦୂର ଭରସା କଥା ଯେତେବେଳେ ଉଠୁଛି, ଗୋଟେ ଶିକ୍ଷାନୁଷ୍ଠାନ ଆମେ ପାଠ ପଢ଼ିବାକୁ ଯାଉଛେ, ଉଚ୍ଚ ଶିକ୍ଷା ପାଇଁ ଯାଉଛେ, କିନ୍ତୁ ସେଠି ସୁରକ୍ଷାର କଥା ଆସୁଛି, ସ୍ୱଚ୍ଛତାର କଥା ଆସୁଛି ଏବଂ ସେ ନେଇ ମଧ୍ୟ ଗତକାଲି ଯେଭଳି ଭାବେ ବିଭାଗର ତତ୍ପରତା ରହିଛି, ଅଭିଭାବକ ସଂଘର ଯଦି କହିବା ଅଭିଯୋଗ ପରେ ତତ୍ପରତା ଦେଖାଇଛି ବିଭାଗ ଏବଂ ସେ ନେଇ ମଧ୍ୟ ତଦାରଖ କରାଯିବ। ଭୁବନେଶ୍ୱରରେ ଖାସ କରିକି ଏତେ ମାତ୍ରାରେ କୋଚିଂ ସେଣ୍ଟର ରହିଛି ଏବଂ ସବୁ କୋଚିଂ ସେଣ୍ଟରର ଯାଞ୍ଚ ସହିତ ତଦାରଖ କରାଯିବ। ମୋ ସହିତ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀବାସୀ, ପ୍ରତିକ୍ରିୟା ନେବା ସେମାନେ କିଭଳି ଦେଖୁଛନ୍ତି। Sir, welcome to MBS TV. Sir, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଶିକ୍ଷା, ସୁରକ୍ଷା ଏବଂ ସ୍ୱଚ୍ଛତା ଏନେଇ ଆମେ ଯେତେବେଳେ ଆଜି କଥା ହେଉଛେ, ବାସ୍ତବିକ କୋଚିଂ ସେଣ୍ଟର ଆପଣ ଭୁବନେଶ୍ୱର ଯେଉଁ ମାତ୍ରାରେ ଦେଖୁଛନ୍ତି, ସେଭଳି ସ୍ତରରେ ସୁରକ୍ଷା ବ୍ୟବସ୍ଥା ରହୁଛି କି ଠିକ୍? ଯଦି ରହୁଛି, କାହିଁକି ଏଭଳି ଭାବେ କମ୍ପ୍ଲେନ୍ ଆସୁଛି?
ପ୍ରଥମେ ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆମର ଯେକୌଣସି ଜିନିଷ ଆମେ ଗୋଟେ କରୁଛେ, ତା ବିଷୟରେ ପ୍ରଥମେ ଆଗେ ଭାବିବା ଦରକାର। ଆଉ ଆମର ଦେଖାହେଉଛି ଯେ ଯେତେବେଳେ ବହୁତ ଅସୁବିଧା ହେଇଯାଉଛି, ତାପରେ ସବୁ ବିଭିନ୍ନ ପ୍ରକାର ଚିନ୍ତା ଆମ ମନକୁ ଆସୁଛି, ଏଇଟା କରିଥିଲେ ଭଲ ହୁଅନ୍ତା, ସେଇଟା କରିଥିଲେ ହେଇଥାନ୍ତା, ଏଇଟା ହେଲାନି କାହିଁକି ହେଲା। ଯେ ଗୋଟେ କୋଚିଂ ସେଣ୍ଟର ଯେତେ ଗୁଡ଼ାକ ଯେଉଁ ନେଉଛନ୍ତି ଆପାର୍ଟମେଣ୍ଟ ଗୁଡ଼ା ଭଡ଼ା ଲାଗୁଛି, ସେଗୁଡ଼ା ସବୁ ପ୍ରାଇଭେଟ୍ ଜାଗାରେ ବହୁତ ବଡ଼ ବଡ଼ କମ୍ପାନୀ ମାନେ ଆସିକି କରୁଛନ୍ତି। ସେ ଯେତେବେଳେ କରାହେଉଛି ସେ ଜିନିଷଟା, ସେ ଯେତେବେଳେ ବିଡ଼ିଏକୁ ଆପ୍ଲାଏ କରୁଛି ବିଲ୍ଡିଂ କରିବା ପାଇଁ, ସେ ବି ଲେଖିବା କଥା ଯେ ମୁଁ ଏଇ କୋଚିଂ ସେଣ୍ଟର କରିବି କି ଦରକାର।
ରେଗୁଲେଟିଂ ବଡି ରହିବା ଦରକାର।
ଏବଂ ସେ ସେଠି କ'ଣ କରିବା କଥା, ତାର ଯାହା ଦରକାର। ଆମର ବହୁତ ଆପାର୍ଟମେଣ୍ଟ ଅଛି, କେଉଁଠି ଫାୟାର ବ୍ୟବସ୍ଥା ନାହିଁ ତ, କିନ୍ତୁ ବିକ୍ରି ହେଇଗଲା ଘର, ସେଠି କ'ଣ ହେଲା, ତାପରେ ପ୍ରୋବ୍ଲେମ୍ ହେଲା ପରେ ଏସବୁ କଥା ହେଉଛି। ଏଥିରେ ସରକାରଙ୍କର ଯେଉଁ ନିୟମଟା କଡ଼ାକଡ଼ି ହେବା ଦରକାର, ନିୟମ ଅଛି।
କହିବାକୁ ଚାହିଁବି, ଗତ କିଛି ଦିନ ତଳେ ଯଦି କହିବା ଅଗ୍ନିଶମ ବିଭାଗର ତତ୍ପରତା ଦେଖାଇଛି ଏବଂ ବିଭିନ୍ନ କୋଚିଂ ସେଣ୍ଟର ଯାଇଛି, କଟକ ଭୁବନେଶ୍ୱର ସମସ୍ତ କୋଚିଂ ସେଣ୍ଟରକୁ ସେ ଯାଇ ବୁଲିଛି ଏବଂ ସ୍ପଷ୍ଟ ଉତ୍ତର ଆସିଛି ଅଧିକାଂଶ ସ୍ଥାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ୍ ନାହିଁ। ଏଥିରୁ ଜଣାପଡ଼ୁଛି ଆମେ କେତେ ସଚେତନ, ଆମ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛେ, ଅଥଚ ତାଙ୍କ ସୁରକ୍ଷା ପାଇଁ ଆମେ ଚେତୁନେ ବୋଧହୁଏ।
ନାଇଁ, ଆଗରୁ ତ ସମସ୍ତେ ଜାଣିଥିଲେ ଯେ ଅଗ୍ନି ନିରାପକ ବ୍ୟବସ୍ଥା ଯେଉଁ ଅଛି ଖାଲି ନିଆଁ ଲିଭେଇବା କଥା, କିନ୍ତୁ ତା ଭିତରେ ଯେତେବେଳେ କି ଆମର ବିଜୟ ଶର୍ମା ସାର୍ ଆସିକି ସେଠି ଡିଜି ହେଲା ପରେ ମୁଁ ଦେଖୁଛି ସେ ବହୁତ ବଢ଼ିଆ କାମ କରୁଛନ୍ତି, ପୁରା ବହୁତ ଆକ୍ଟିଭଲି ବିଭିନ୍ନ ଜାଗାରେ ଯାଇକି ଆପାର୍ଟମେଣ୍ଟର ବିଭିନ୍ନ କେଉଁଠି ଚେକ୍ କରିବା, ବିଭିନ୍ନ କଥା କରିବା, ଇଭେନ୍ ବି ଫନିରେ ବି ଯେଉଁ ଫାୟାର ବ୍ରିଗେଡ଼ର ଯେଉଁ ସବୁ ଲୋକମାନେ କାମ କରି ପାଣି ଯୋଗେଇଲେ, ଯେଉଁ ସବୁ କଲେ, ଗୋଟେ ତ ଭଲ କାମ କରୁଛନ୍ତି। ସେଭଳି ଭଲ ଲୋକ ଆସିବା ଦରକାର ଏବଂ ଭଲ ଲୋକ ଏଇସବୁ ଜିନିଷ ବିଷୟରେ ଚିନ୍ତା କରିକି ଏଇ ଯେଉଁ ଶିକ୍ଷା କେମିତି ତ ଚାଲିବ, ସ୍ୱଚ୍ଛତା ବି ରହିବା ଦରକାର। ସ୍ୱଚ୍ଛତା କେମିତି ରହିବ, ସ୍ୱଚ୍ଛତା କେମିତି ରହୁନି, ତା ଭିତରେ ବିଭିନ୍ନ କଥା ହେଉଛି। ଆପଣ ଦେଖିବେ ବିଭିନ୍ନ ହଷ୍ଟେଲରେ ଯେଉଁ ପିଲାମାନେ ଆସି କୋଚିଂ ସେଣ୍ଟରରେ କୋଚିଂ ନେଉଛନ୍ତି, ତାପରେ ଯାଇ ସୁଇସାଇଡ଼ କରୁଛନ୍ତି। ଯେଉଁ କୋଚିଂ ସେଣ୍ଟରରୁ ସେ ପିଲାମାନେ ଯାଉଛନ୍ତି, ସେମାନେ କେଉଁଠି କ'ଣ ତାଙ୍କର ମୁଭମେଣ୍ଟ କରୁଛନ୍ତି, କ'ଣ ହେଉଛି, ତାଙ୍କର କ'ଣ ଲିଙ୍କ ରହୁଛି, ସେଗୁଡ଼ା ବି ଜାଣିବା ଦରକାର ସେମାନେ।
ପ୍ରତିକ୍ରିୟା ତ ଆପଣଙ୍କ ଆଉ ଥରେ ଫେରିବି, ଆମ ସହିତ ଅଛନ୍ତି ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ପତ୍ରିକା ନେବା। ଦେଖନ୍ତୁ ସାର୍, ଯଦି କହିବା ଆମେ ଆଜିକା ଡେଟ୍ରେ ଆପଣମାନେ ପାଠ ପଢ଼ିବାକୁ ଯାଉଛନ୍ତି, କୋଚିଂ ସେଣ୍ଟରକୁ ଯାଉଛନ୍ତି, ବାସ୍ତବିକ ଆପଣ ପରିଲକ୍ଷିତ କରୁଛନ୍ତି କି ଆପଣଙ୍କ ପାଇଁ ସବୁ ସୁରକ୍ଷା ରହୁଛି ୟା ଫିର୍ ଆଉ ଟିକେ ଆଲର୍ଟନେସ୍ ଦରକାର?
ନା, ମୁଁ କହିବି ନିଶ୍ଚିତ ଭାବରେ ସୁରକ୍ଷାରେ କିଛି କମି ରହୁଛି। କାରଣ ଆଜିକାଲି ଯେଉଁ ମାନେ କୋଚିଂ ସେଣ୍ଟର ଖୋଲୁଛି, ସେମାନେ ଖାଲି ପିଲାଙ୍କୁ ନେବା ବିଷୟରେ ଭାବୁଛନ୍ତି। ସେମାନେ ତାଙ୍କର ସିକ୍ୟୁରିଟି କିମ୍ବା ତାଙ୍କର ବସିବା ପାଇଁ ବି ଯେଉଁ ପ୍ଲେସ୍, ସେମିତି ବି କିଛି ଠିକ୍ଠାକ୍ ନଥାଏ। ସେମାନେ କେଉଁଠି ବି କାହାକୁ କେଉଁଠି ବି ବସେଇ ଦେଇକିନା କେମିତି ଗୋଟେ ତାଙ୍କର ଖାଲି ଅଧିକା ପିଲା ଦରକାର ତାଙ୍କ ଅଧିକା ପ୍ରଫିଟ୍ ପାଇଁ। ସେମାନେ ଆମର ମାନେ କିଛି ସେଫ୍ଟି ବିଷୟରେ ଭାବୁନାହାନ୍ତି କି ଯଦି କିଛି ମିସହ୍ୟାପ୍ ହେଉଛି ତାହେଲେ କ'ଣ ଆମକୁ ମାନେ ମେଜର୍ସ ନେବା କଥା ତା ପାଇଁ, ସେଇଟା କିଛି ରହୁନି। ତ
ଗୋଟେ ବ୍ୟବସାୟୀକରଣ ହେଇଯାଉଛନ୍ତି କି ସବୁ କୋଚିଂ ସେଣ୍ଟର ମାଲିକ ସଂଘ?
ଆଜ୍ଞା, ନିଶ୍ଚିତ ଭାବରେ ଆପଣ କହିପାରିବେ। କୋଚିଂ ସେଣ୍ଟର୍ସ ବି ଠିକ୍ ରହୁଛନ୍ତି, କିଛି ଗୋଟେ ସେଫ୍ଟି ମେଜର୍ସ ରହୁଛି, କିନ୍ତୁ ଯେତେବେଳେ ପ୍ରାଇଭେଟ୍ ଟ୍ୟୁଟର୍ସ ମାନେ ଆସୁଛନ୍ତି, ସେମାନେ ନିଜର ମାନେ ଗୋଟେ ମାନେ ସେଇଟା ପ୍ରୁଭେନ୍ ହେଉନି, ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ ଭଳିଆ ନ ହେଇକିନା ସେମାନେ ଗୋଟେ ନିଜର ଗୋଟେ ଏମିତି ମାନେ ବିଜନେସ୍ ଭଳିଆ ଗୋଟେ କରିଦେଇଛନ୍ତି।
ବିଜନେସ୍ ଭଳିଆ କରୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଦେଖିଥିବେ ଆପଣ ଗତ 2 ଦିନ ତଳେ ଯାହା ଅଭିଯୋଗ ଆସୁଛି, ଯେଉଁ କୋଚିଂ ସେଣ୍ଟର ଗୁଡ଼ାକ ରହିଛି, ଯେଉଁ ଫଟୋ ଗୁଡ଼ାକ ରହିଛି, ସେମାନେ ଫେକ୍ ଫଟୋ ଲଗେଇକି ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବାର ଗୋଟେ ପ୍ରୟାସ କରୁଛନ୍ତି, ଯେଉଁଟାକି ଆମେ କହିବା ଦିଲ୍ଲୀ ବମ୍ବେର ଷ୍ଟୁଡେଣ୍ଟଙ୍କ ଫଟୋକୁ ଆଣି ଭୁବନେଶ୍ୱର ଲଗାଉଛନ୍ତି, ଆମ ପିଲା ଏତିକ ର୍ୟାଙ୍କ ପାଇଛି, ଏଭଳି ଏକ ଚିତ୍ର ଆସୁଛି। ବାସ୍ତବିକ କେତେ ଦୂର ଏଇଟା ଆପଣ ଗ୍ରହଣୀୟ ଭାବୁଛନ୍ତି? ଆମେ କହୁଛେ ଆମ ଇନଷ୍ଟିଚ୍ୟୁଟ୍ ଭଲ, ପିଲା ପାଠ ପଢ଼ିବେ, ଅଥଚ ଆମେ ଠକୁଛେ। ଯଦି ଏଭଳି ଅଭିଯୋଗ ସତ ହୋଇଥାଏ, ଆପଣ କିଭଳି ଦେଖୁଛନ୍ତି?
ନା, ଏଇଟା କହିବାକୁ ଗଲେ ଆମ ଭବିଷ୍ୟତ ସହିତ ଖେଳା ହେଉଛି। ଗୋଟେ ଛୋଟ ମାନେ ଆମକୁ ପ୍ରଲୋଭନ ଦେଖେଇକି ଆମକୁ ଆକୃଷ୍ଟ କରାହେଉଛି ସେଇ ଇନଷ୍ଟିଚ୍ୟୁଟ୍କୁ ଜଏନ୍ କରିବାକୁ, କିନ୍ତୁ ଆମକୁ ବାସ୍ତବରେ ଜଣାପଡ଼ୁଛି ସେ ଏତେ ଭଲ ତାର ମାନେ ସକ୍ସେସ୍ ଷ୍ଟୋରି ନାହିଁ। ତ ଆମକୁ ମାନେ ସେଇଟା ମାନେ ଏମିତି ହେଇପାରେ କି ମାନେ ଏଇଟା କିଛି 5 ବର୍ଷ ପୂର୍ବର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ସେଇ ଇନଷ୍ଟିଚ୍ୟୁଟ୍ରୁ ବାହାରିଛନ୍ତି, କିନ୍ତୁ ସେମାନେ ଆମକୁ କହିବେ କି ସେମାନେ ପୂର୍ବ ବର୍ଷର ଷ୍ଟୁଡେଣ୍ଟ। ତ ଆମେ ମାନେ ଖୁସି ହେଇଯାଉ ଯେ ସେଇଟା ଗୋଟେ ଏତେ ଭଲ ସକ୍ସେସ୍ ରହୁଛି, ତ ମାନେ ନ୍ୟାଚୁରାଲି ସେ ଟିଚର ବହୁତ ଭଲ ହେଇଥିବ, ଆମେ ଗଲେ ଆମ ପାଇଁ ବହୁତ ବେନିଫିସିଆରୀ ହେଇପାରିବ।
ବାସ୍ତବିକ ମିଛ?
ହଁ, ମିଛ ହୋଇପାରେ।
ଆଉ ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍, ଅଭିଭାବକ ହିସାବରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେତେବେଳେ ଆମେ ପିଲାମାନଙ୍କୁ ଛାଡ଼ୁଛେ ପାଠ ପଢ଼ିବା ପାଇଁ, ଉଚ୍ଚ ଶିକ୍ଷା ପାଇଁ, ଉଚ୍ଚ ଶିକ୍ଷିତ କରାଇବା ପାଇଁ, କିନ୍ତୁ ଆମେ ଦେଖୁଛେ ବ୍ୟାକଗ୍ରାଉଣ୍ଡ ଏ ସ୍ଥିତି ବର୍ତ୍ତମାନ ଆମ ମୁହଁ ଟେକିଛି। ରାଜଧାନୀ ଭୁବନେଶ୍ୱରରେ ମାଳ ମାଳ କୋଚିଂ ସେଣ୍ଟର, ଅଥଚ ଆଜି ସେଇ କୋଚିଂ ସେଣ୍ଟରକୁ ନେଇକି ଏଭଳି ଅଭିଯୋଗ ଆସୁଛି। କ'ଣ ହବ ଭବିଷ୍ୟତ? ବାସ୍ତବିକ ଏସବୁ ସ୍ଥିତିକୁ କିଭଳି ଗମ୍ଭୀର ନେବା ଦରକାର?
ଏସବୁ ସ୍ଥିତିକୁ ଯଦି ଗମ୍ଭୀର ଭାବରେ ନ ନିଆଯାଏ, ତାହେଲେ ବହୁତ ଅସୁବିଧା ଆଗକୁ ଦେଖାଯିବ। ଆପଣଙ୍କର ଦେଖନ୍ତୁ, କୋଚିଂ ସେଣ୍ଟର ଭୁଷୁଡ଼ି ପଡ଼ିଲା, କେତେ ପିଲାଙ୍କର ଜୀବନ ଚାଲିଗଲା। ଏଠି ବି ନହେବ କହିହେବନି ତ। କାରଣ ସେଥିପାଇଁ ଯେକୌଣସି କୋଚିଂ ସେଣ୍ଟର ଗୁଡ଼ାକ ଚାଲୁଛି, ତାକୁ ଭଲ ଭାବରେ ସରକାରୀ ସ୍ତରରୁ ତନଖିକି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ବି ଦେଖିକି, ସେ ବିଲ୍ଡିଂର ତାର ବ୍ୟାକଗ୍ରାଉଣ୍ଡ ଦେଖିକି, ସେ ବିଲ୍ଡିଂରେ କେତେ ମଜବୁତ ଦେଖିକି ଏବଂ ସେଠି କ'ଣ କ'ଣ ବ୍ୟବସ୍ଥା ଅଛି, ପିଲାମାନେ କେମିତି ଭାବରେ ସୁରକ୍ଷାର ସହିତ ରହିପାରିବେ, ସେମାନଙ୍କର ଭବିଷ୍ୟତ ତିଆରି କରିପାରିବେ। ଏବଂ ସେ ଯେଉଁ ସବୁ କ'ଣ କରୁଛନ୍ତି ଯେ ଟିକେ ଆଗରୁ ଆପଣ ଯେଉଁ କହୁଥିଲେ ଯେ କ'ଣ କରୁଛନ୍ତି ନା, ଯେଉଁମାନେ ବହୁତ ଭଲ ଷ୍ଟୁଡେଣ୍ଟ ତାକୁ କଲେକ୍ଟ କରି ନେଇ ଆସୁଛନ୍ତି। 100ଟା ଯଦି ଆପଣ ଅଲ୍ ଓଡ଼ିଶାରୁ ଭଲ ଷ୍ଟୁଡେଣ୍ଟ ଆଣିବେ, ଯେମିତି ବିଭିନ୍ନ ପ୍ରାଇଭେଟ୍ କଲେଜ ଆଣୁଛନ୍ତି, ଆଣିକି ସେଇମାନଙ୍କୁ ଭଲ ପାସ୍ କରିଗଲେ, ଭଲ ଡିଭିଜନ ନେଇଗଲେ, ତାପରେ ପେପରରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଯେ ଆମ କଲେଜ ବହୁତ ବଢ଼ିଆ ରେଜଲ୍ଟ କରିଛି। 5ଟା ଯଦି ତଳେ ଥିବା ଷ୍ଟୁଡେଣ୍ଟକୁ ଆଣିକି ଗୋଟେ କୋଚିଂ ସେଣ୍ଟର ତାକୁ ଉଠେଇକି ପାଠ ପଢ଼େଇକି ତାକୁ ଯଦି କରିକି କିଛି ଦେଖେଇ ପାରିବ, ତାହେଲେ ହଁ, କୋଚିଂ ସେଣ୍ଟରର କିଛି ମୂଲ୍ୟ ଅଛି।
ଓକେ ସାର୍, ତତ୍ପରତା ଦେଖାଇଛି ବିଭାଗ, ଯଦି କହିବା ଯାଞ୍ଚ ପାଇଁ ଦେଇଛନ୍ତି ଅର୍ଡର। ବର୍ତ୍ତମାନ ସବୁ କୋଚିଂ ସେଣ୍ଟର ଯିବା ଏବଂ ସମସ୍ତେ ଯାଞ୍ଚ କରିବେ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ, ବାସ୍ତବିକ ଫେକ୍ ଫଟୋ ଲଗାଯାଉଛି କି, ସବୁ ଜିନିଷକୁ ତଦାରଖ କରାଯିବ। ଯଦି ଏଭଳି ହୁଏ, ବାସ୍ତବିକ ପରିବର୍ତ୍ତନ ଆସିପାରିବ?
ନିଶ୍ଚୟ ଆସିବ, ପରିବର୍ତ୍ତନ ନିଶ୍ଚୟ ଆସିବ, ଯେତେବେଳେ ସମସ୍ତେ ସ୍ୱର ଉତ୍ତୋଳନ କରିବେ। ଯେଉଁ କୋଚିଂ ସେଣ୍ଟର ମାଲିକ ଏ ସେଣ୍ଟର କରିଛନ୍ତି, ଯେଉଁ କୋଟି କୋଟି ଟଙ୍କା ଇନଭେଷ୍ଟ କରିକି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ ପଇସା ଦେଉଛନ୍ତି, ବିଭିନ୍ନ ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିଚରମାନଙ୍କୁ ଆଣିବା ପାଇଁ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି। ଯେମିତି ଜଣେ ଲେକ୍ଚର ପାଉଛି 50,000 ଗୋଟେ ଜାଗାରେ, ତାକୁ ପୁଣି କହୁଛନ୍ତି ଆମେ 60,000 ଦେବୁ, ତମ ପଳେଇ ଆସ। ସେ ପଳେଇ ସେଠୁ ପୁଣି ଆଉ ଗୋଟେ ଜାଗାକୁ ସେ ଜଣେ ଲେକ୍ଚରକୁ ପଛରେ ଗୋଡ଼େଇ ଗୋଡ଼େଇ କୋଟିଏ ଟଙ୍କା ବି ଖର୍ଚ୍ଚ କରିକି ଆଣିକି ତାଙ୍କୁ କ'ଣ କରୁଛନ୍ତି, କ୍ଲାସ୍ କରାଉଛନ୍ତି।
ସାର୍, ଅଭିଭାବକ ହିସାବରେ ଆପଣଙ୍କ ସଜେସନ କ'ଣ ରହିବ? ଯେଉଁ ଛାତ୍ରଛାତ୍ରୀ ଏଭଳି ପ୍ରଲୋଭିତ ହେଉଛନ୍ତି, ପାଠ ପଢ଼ିବା ପାଇଁ ଚୁଜ୍ କରୁଛନ୍ତି ସ୍ପେସିଫିକ୍ କୋଚିଂ ସେଣ୍ଟର ଗୁଡ଼ାକ, ବାସ୍ତବିକ ଆପଣଙ୍କ ଦାୟିତ୍ୱ କ'ଣ ରହିବା ଦରକାର ଏବଂ ସମସ୍ତଙ୍କୁ କି ସଜେଷ୍ଟ କରିବେ?
ମୋର ସଜେସନ୍ ହେଉଛି ଯେ ପ୍ରତ୍ୟେକ ଗାର୍ଡ଼ିଆନ୍ ଯେତେବେଳେ ତା ପିଲାକୁ ଯାଉଛି ଛାଡ଼ିବା ପାଇଁ କେଉଁଠିକି, ସେ କୋଚିଂ ସେଣ୍ଟରକୁ, ସେ କୋଚିଂ ସେଣ୍ଟରର ବ୍ୟାକଗ୍ରାଉଣ୍ଡ ଆଗେ ଦେଖିବା ଦରକାର, ସେ ହଷ୍ଟେଲର ସୁବିଧା ଦେଖିବା ଦରକାର। ଯେଉଁଠି ହଷ୍ଟେଲ ରହୁଛି, ଗାର୍ଲସ ହଷ୍ଟେଲ ରହୁ କି ଜେଣ୍ଟସ୍ ହଷ୍ଟେଲ ରହୁ, ସେ ପିଲାମାନେ କେମିତି ରହୁଛନ୍ତି। ମୁଁ ମୋ ପିଲା ପାଇଁ ମୁଁ ଏତେ ପଇସା ଖର୍ଚ୍ଚ କରିବି, କିନ୍ତୁ ଗୋଟେ ରୁମ୍ରେ 4ଟା ବେଡ଼୍ ପଡ଼ିଥିବ, ସେ ପିଲା ସେଇଠି ରହିବ, ମୁଣ୍ଡ ବୁଲିବା ପାଇଁ ତାକୁ ସୁବିଧା ନଥିବ, ଆଉ ଗୋଟେ ପିଲା ସେଠି ଘଡ଼ୁକୁଥିବ, ଏ ପିଲା ବସି କୋଚିଂ ସେଣ୍ଟରରେ ଇଏ ବି ଚାହିଁଲେ ପଢ଼ି ପାରୁନଥିବ। ଏଇ ଯେଉଁ ସବୁ ଅବ୍ୟବସ୍ଥା ରହିଛି, ସେଗୁଡ଼ାକ ସବୁ ସୁଧୁରିବା ଦରକାର ଏବଂ ପିଲାମାନଙ୍କର ପ୍ରପର କେୟାର ନେଇକି କୋଚିଂ ସେଣ୍ଟର ମାଲିକ ପ୍ଲସ୍ ଯେଉଁମାନେ ଶିକ୍ଷକ ଶିକ୍ଷା ଦେଉଛନ୍ତି, ପିଲାଙ୍କୁ ନିଜ ପିଲା, ନିଜର ପୁଅ ଝିଅ ଭଳି ସେମାନଙ୍କର ଯତ୍ନ ନେଇକି ଏବଂ ନିଜର ପିଲା ଭଳି ତାଙ୍କୁ ଯଦି ସେମାନେ ପାଠ ପଢ଼େଇବେ, ତାହେଲେ ପିଲାଙ୍କର କିଛି ଅସୁବିଧା ହେବନି, ପିଲାମାନେ ଭଲ ପାଠ ପଢ଼ିବେ। କୋଚିଂ ସେଣ୍ଟର ଦରକାର ପିଲାମାନଙ୍କର ଆଡ଼ଭାନ୍ସ ଷ୍ଟଡି ପାଇଁ। କିଛି ବି ମଧ୍ୟ ଭଲ କୋଚିଂ ସେଣ୍ଟରରୁ ଭଲ ଜିନିଷ ଜ୍ଞାନ ବି ସେମାନେ ଆରୋହଣ କରୁଛନ୍ତି, ସେଇଟା ହେବ। ପ୍ଲସ୍ ଆମ ବି ମଧ୍ୟ ଗାର୍ଡ଼ିଆନ୍ ହିସାବରେ ବା ଆମେ ପ୍ୟାରେଣ୍ଟସ୍ ହିସାବରେ ଆମେ ସେଟାକୁ ଖୁସିରେ ଗ୍ରହଣ କରିବୁ। ଆମର ପଇସାର
ନିଶ୍ଚିତ ରୂପେ ପଇସାର ମୂଲ୍ୟ ରହିବ। ସବୁ କଥା ଉପରେ ଆଲୋଚନା କରୁଛନ୍ତି। ଦେଖନ୍ତୁ କାଦମ୍ବରୀ, ଯେତେବେଳେ ଆଜି ଆମେ ଚର୍ଚ୍ଚା କରୁଛେ ଟପିକ୍ ଯେ କୋଚିଂ ସେଣ୍ଟର କେତେ ଭରସା, ବାସ୍ତବିକ ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ଆପଣ ବିଭିନ୍ନ ଗଳି ଦେଖିବେ, ପ୍ରତି ଛକରେ ଗୋଟିଏ ଲେଖା କୋଚିଂ ସେଣ୍ଟର। ଏବଂ ଯାହା ପୂର୍ବ ସୂଚନା ରହିଛି ଯେ ଅଗ୍ନିଶମ ବିଭାଗ ଯାଞ୍ଚ କରିଛି ଏବଂ ପ୍ରତି କୋଚିଂ ସେଣ୍ଟରରେ କିଛି ନା କିଛି ଲ୍ୟାକ୍ ପାଇଛି, କେଉଁଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, କେଉଁଠି ଅଛି ଯାହାକି ହାପାଜାର୍ଲି ଅଛି। ତେଣୁ ସବୁ ସ୍ଥିତିକୁ ଯଦି ନଜର ରଖିବା, ବର୍ତ୍ତମାନ କୋଚିଂ ସେଣ୍ଟର ଏଭଳି ହେବା ଦରକାର, ପୁରା ସୁରକ୍ଷା ବ୍ୟବସ୍ଥା ରହିବା ଦରକାର। ଯେହେତୁ ଆମେ ଉଚ୍ଚଶିକ୍ଷା ପାଇଁ ସେଠାକୁ ଯାଉଛେ, ନିଜ ପିଲାଙ୍କୁ ପଠାଉଛେ, ଷ୍ଟୁଡେଣ୍ଟସ୍ ମାନେ ଯାଉଛନ୍ତି, ଭବିଷ୍ୟତ ଗଠନର କଥା ଉଠୁଛି ସେଠି। ଆଜି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ସମସ୍ତେ ଯାହା ଆଜି ଆମେ ଚର୍ଚ୍ଚା କରୁଥିଲେ, ଆମ ସହିତ କିଛି ଷ୍ଟୁଡେଣ୍ଟ ଯୋଡ଼ି ହେଇଥିଲେ, କିଛି ପ୍ୟାରେଣ୍ଟସ୍ ଯୋଡ଼ି ହେଇଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ତର ଆସୁଛି, ଯଦି ବିଭାଗର ତତ୍ପରତା ରହିଛି ତା ନିଶ୍ଚିତ ରୂପେ ଏକ ସଠିକ୍ ମାଧ୍ୟମରେ ହେବା ଦରକାର, ସେ ଯାଞ୍ଚକୁ ଲଗାତାର କରିବା ଦରକାର, ରେଗୁଲେଟିଂ ରହିବା ଦରକାର। ଯଦି କୋଚିଂ ସେଣ୍ଟର ଏଭଳି ମାନ୍ୟତା ନିମ୍ନ ରହୁଛି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର, ଯାହା ପ୍ରତିକ୍ରିୟା ଆସୁଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ, ଯାହାକି ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଆମେ ସିଧାସଳଖ ଶୁଣୁଥିଲେ କି ଯଦି ସ୍କୁଲ ଓ କଲେଜରେ ଠିକ୍ ଭାବରେ ପାଠ ପଢ଼ାଇଥାନ୍ତା, ତାହେଲେ ଛାତ୍ରଛାତ୍ରୀ ୟା ଅଭିଭାବକମାନେ କୋଚିଂ ସେଣ୍ଟର ଉପରେ ଭରସା କରିନଥାନ୍ତେ। ଯଦି କୋଚିଂ ସେଣ୍ଟରରେ ଯଦି କିଛି ତ୍ରୁଟି ରହିଥାଏ, ତାହେଲେ ସରକାର ତାକୁ ଠିକ୍ ଭାବରେ ତଦାରଖ କରନ୍ତୁ ଏବଂ ସେଠାରେ କୌଣସି ଯେଉଁ ଅନୈତିକ କାର୍ଯ୍ୟକଳାପ ହେଉଛି ତାକୁ ମଧ୍ୟ ବନ୍ଦ କରନ୍ତୁ। କେଉଁଠିରେ ଅଗ୍ନି ନିରାପକ ବ୍ୟବସ୍ଥା ନଥାଉଛି, କେଉଁଠି ଛାତ୍ରଛାତ୍ରୀମାନେ ବାହାରେ ବୁଲୁଥାନ୍ତି, ତା ଉପରେ ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟ ତଦାରଖ କରନ୍ତୁ। ଯଦି ଅନ୍ୟପଟେ ଦେଖିବା, ଯଦି ପ୍ୟାରେଣ୍ଟସ୍ ମାନଙ୍କର, ଅଭିଭାବକମାନଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଥାଏ, ଯେଉଁ କୋଚିଂ ସେଣ୍ଟରରେ ତାଙ୍କ ପିଲାମାନଙ୍କୁ ଆଡ଼ମିସନ୍ କରାଉଛନ୍ତି, ତ ସେମାନଙ୍କର କର୍ତ୍ତବ୍ୟ, ପ୍ରମୁଖ କର୍ତ୍ତବ୍ୟ ରହିଥାଏ କି ସେମାନଙ୍କର ସବୁକିଛି କାର୍ଯ୍ୟ ଉପରେ ୟା ସବୁକିଛି ଜିନିଷ ଉପରେ ଠିକ୍ ଭାବରେ ତଦାରଖ କରିବା, ତାହେଲେ ହୁଏତ ଏତେ ବଡ଼ ସମସ୍ୟା ଦେଖାଦେବନି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ରହୁଛୁ, ନମସ୍କାର।